ତ ସେଇ ଜିନିଷଟା ଗୋଟେ ମା, ପୁଅ ଆଉ ବାପାର ସମ୍ପର୍କ ଦେଖେଇଛି। ଗୋଟେ ପ୍ରେମିକା ପାଇଁ ଗୋଟେ ଲଢ଼ୁଆ ଯେଉଁ ତା ସାମ୍ନାରେ ଯେଉଁ ତାର ଭଲ ପାଇବାର ଇଏକୁ ନେଇକି ସେ ଯେଉଁ ଲଢ଼ିଛି ସେ ହିରୋ ତା ପାଇଁ, ସେ ଜିନିଷ ଦେଖେଇଛି। ଆଉ ଗୋଟେ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଗୋଟେ ପୋଲିସ ଅଫିସର ଦାୟିତ୍ୱ, ତାକୁ କ୍ୟାମେରା ଆଗରେ ରଖାହେଇଛି। ଏଇକୁ ନେଇକି ସିନେମା। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। ଏ ଦୁନିଆ ଖରା ଛାଇ ଆଲୁଅ ଅନ୍ଧାର।
ଭାବେ ଆଉ ଥରେ ତ ବଜାରକୁ ଆସିବ। ଆପଣଙ୍କର ଦୁଇଟା ମୁଭି ପରେ 3 ନମ୍ବର ମୁଭିରେ କ'ଣ ଏମିତି ଖାସିୟତ ଅଛି?
ଏଇଟା 3 ନମ୍ବର ମୁଭି ରାଉଡ଼ି ରାଜା। 3 ନମ୍ବର ମୁଭିରେ ଏଇଆ ଖାସିୟତ ଅଛି। ଦେଖନ୍ତୁ, ପ୍ରଥମ ଖାସିୟତ ହେଉଛି ମୁଁ ଆକ୍ସନ୍ ଜନର ହିରୋ। ଆକ୍ସନ୍ ସିକ୍ୱେନ୍ସ ଥାଏ, ଫାଇଟ୍ ସିକ୍ୱେନ୍ସ ଥାଏ। ଫାଇଟ୍ ସିକ୍ୱେନ୍ସରେ କ'ଣ ହୁଏ, ମୁଁ ନିଜେ ଷ୍ଟଣ୍ଟ କରେ। ବହୁତ ସାରା ଭିଜୁଆଲ୍ ଅଛି, ଆପଣଙ୍କୁ ପଠେଇ ବି ଦେବି। ମୋ ବଡ଼ିରେ କେବୁଲ୍ ଲଗାଏନି ମୁଁ, ମୋତେ ମଜା ବି ଲାଗେ, ମାନେ ଡେଇଁବା, ଫ୍ଲାଇଂ କିକ୍ ମାରିବା, ଯେ ଯାହା ସବୁ କରେ ମୁଁ ସେଗୁଡ଼ାକ ବିନା ସପୋର୍ଟ ସିଷ୍ଟମ୍ରେ କରେ। ଖାଲି ଗଦି ପଡ଼ିଥାଏ କିକ୍ ମାରିକି ପଡ଼ିଲା ବେଳେ, ବାକି ଗାଡ଼ି ଫାଡ଼ି ଟର୍ନ କରିବା, ଯେକୌଣସି ଷ୍ଟଣ୍ଟ ପ୍ରାୟ ଆମ ଫିଲ୍ମର ସବୁ ମୁଁ ନିଜେ କରେ। ସେଇଥିପାଇଁ ରାଉଡ଼ି ରାଜା ଗୋଟେ ଆକ୍ସନ୍ ଫିଲ୍ମ। ଆଉ ତା ଭିତରେ କ'ଣ ଅଛି, ଗୋଟେ ମା ପୁଅର ଗୋଟେ ଭଲ ପାଇବା ଦେଖେଇଛି। ଗୋଟେ ମାନେ କ'ଣ କି ଗୋଟେ ବାପା ମା ଛୁଅଣ୍ଟ ଛୁଆ, ତାର ଲାଇଫଟା ଦେଖେଇଛି। ତାର ଲାଇଫଟା ଦେଖେଇଛି କେମିତି ସେ ଷ୍ଟ୍ରଗଲ୍ କରିକି ବଢ଼ିଛି, ଗୋଟେ ପୋଲିସ ଅଫିସର ହେଇଛି, ଆଉ ତା ପ୍ରେମିକାକୁ ପ୍ରୋଟେକ୍ସନ୍ ଦେଇଛି। ସେ ସହରାଞ୍ଚଳର ଯାହା ସବୁ ଅଡ଼ୁଆ ଅଛି, ଅବ୍ୟବସ୍ଥା ଅଛି, ତାକୁ କେମିତି ସଫା କରିଛି। ଗୋଟେ ଟିପିକାଲ ମସଲା ଫିଲ୍ମ, ଗୀତ, ନାଚ ଆଉ ମାନେ ଗୋଟେ ପାରିବାରିକ କାହାଣୀ ଆଉ ତା ସାଙ୍ଗରେ ଭରପୁର ଆକ୍ସନ୍। That is Rowdy Raja. ତା ଟାଇଟଲ୍ ଟ୍ରାକ୍ ବି ସୁପର ହିଟ୍, ଅନେକ ରିଲ୍ସ ହେଲାଣି ଗୀତରେ। ଏ ରିଲ୍ସ ଖାଲି ପୁଅ ପିଲା କରନ୍ତି, କାହିଁକିନା ରାଉଡ଼ି ରାଜା ନା, ଝିଅ ପିଲା ରିଲ୍ସ କରିବେନି। ତ ବହୁତ ସାରା ପୁଅ ପିଲା ରିଲ୍ସ କଲେଣି। ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ମାରିବେ ନା, ରାଉଡ଼ି ରାଜାର ଚାରିଟାକୁ ଚାରିଟା ଗୀତ, ମୁଁ କହୁଛି ଆପଣଙ୍କର ସମ୍ପୂର୍ଣ୍ଣ ଟିମ୍କୁ ଭଲ ଲାଗିବ। ସେମାନେ ବି କହିବେ କି ହଁ, ସୋହମ କହୁଥିଲେ ଠିକ୍ କଥା ହିଁ କହୁଥିଲେ, ଭିତର କଥା ହିଁ କହୁଥିଲେ। କୁହନ୍ତିନି କି ନିଜ ଜିନିଷଟା ଲୋକ କୁହନ୍ତି କି ଏଇଟା ଭଲ ହେଇଛି ନା, ସେମିତି ନୁହଁ। ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୁଁ ଗୋଟେ କ୍ରିଏଟିଭ୍ ଲୋକ, ତ ମୁଁ ଏ ଜିନିଷକୁ ବୁଝେ। ମୁଁ ଗୀତ ବି ଗାଏ, ଆପଣ ଗୀତ ବି ଶୁଣିଥିବେ ବୋଧେ ମୁଁ ଭାବୁଛି। ତେଣୁକରି ଏଇ ଜିନିଷଟା ବି ଆପଣ ରିଅଲାଇଜ୍ କରିଦେବେ ଆଉ 15-20 ମିନିଟ୍ ପରେ ଯେତେବେଳେ ଆପଣ ଦେଖିବେ ଜିନିଷଟା, ଆପଣଙ୍କୁ ରିଅଲାଇଜ୍ ହେଇଯିବ ଫିଲ୍ମର କ୍ରାଫ୍ଟଟା କେମିତି।
ନିହାତି ଭାବେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହିତ ଆପଣଙ୍କର କେମିଷ୍ଟ୍ରିଟା କେମିତି ରହିଥିଲା, ଫିଲ୍ମ ସୁଟିଂ ହଉ କିମ୍ବା ଫିଲ୍ମ?
ନାଇଁ, ବହୁତ ବଢ଼ିଆ। ସେଠି ମ୍ୟାଗାଜିନ୍ ପଡ଼ିଛି, ଦେଖନ୍ତୁ, ପୋଷ୍ଟର ଦେଖନ୍ତୁ, ଜାଣିପାରିବେ। ସେଇଠି ତ ପାଖରେ ପଡ଼ିଛି। ଶ୍ରଦ୍ଧାର ମୋର କେମିଷ୍ଟ୍ରି ସ୍କ୍ରିନ୍ରେ ବହୁତ ଭଲ ଲାଗୁଛି। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ଡ୍ରାମାରେ ବହୁତ ଷ୍ଟ୍ରଙ୍ଗ, ପ୍ରେଜେଣ୍ଟେସନ୍ ବହୁତ ଷ୍ଟ୍ରଙ୍ଗ, ଏକ୍ସପ୍ରେସନ୍ କୁଇନ୍ ତାଙ୍କୁ କୁହା ହୁଏ। ତ ବହୁତ ଭଲ କେମିଷ୍ଟ୍ରି ଅଛି, ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ ଦେଖାହେଉଛି। ମୁଁ କହୁନି, ଅଡ଼ିଏନ୍ସ କହିଛନ୍ତି ମୋତେ। ତ ସେଇ ଜିନିଷଟା ଆଉ।
ନିହାତି ଭାବେ ଫିଲ୍ମର ସୁଟିଂ ସବୁ କେଉଁଠି କେଉଁଠି ଲୋକେସନରେ ହେଇଥିଲା?
କୋରାପୁଟରେ ଫିଲ୍ମର ମେଜର ସୁଟ୍ ହେଇଥିଲା କୋରାପୁଟରେ, ତାପରେ ଭୁବନେଶ୍ୱର ରାଜଧାନୀର ଅଲଗା ଅଲଗା ଲୋକେସନରେ। ସୋ ମିଶାମିଶି ହେଇଯାଇଛି। ତ କୋରାପୁଟଟାକୁ ଆମେ ବହୁତ ୟୁଜ୍ କରୁଛୁ ଫିଲ୍ମରେ। ଗୀତ ଗୋଟେ କମ୍ପ୍ଲିଟ୍ ସୁଟ୍ ହେଇଛି କୋରାପୁଟରେ। କୋରାପୁଟରେ ଦୁଇଟା ଆକ୍ସନ୍ ସିକ୍ୱେନ୍ସ ସୁଟ୍ ହେଇଛି। କୋରାପୁଟର କ୍ୟାନଭାସଟାକୁ ବହୁତ ଜାଗାରେ ୟୁଜ୍ କରୁଛୁ ଫିଲ୍ମରେ, ଯେଉଁଥିପାଇଁ କି ସିନେମାଟା ସୁନ୍ଦର ଦେଖାହେଉଛି। ଯେଉଁ କୁହନ୍ତିନି, ମାନେ ଫିଲ୍ ଗୁଡ୍ ଫ୍ୟାକ୍ଟର ଫିଲ୍ମରେ ବହୁତ ଭଲ ଲାଗିବ ଆପଣଙ୍କୁ, ଫିଲ୍ମଟା ଦାମିକିଆ ଲାଗିବ। ମାନେ ଯଦି 1 କୋଟି ଖର୍ଚ୍ଚ ହେଇଛି, 2 କୋଟି ଭଳିଆ ଦିଶିବ। ତା କାରଣ ହେଉଛି ବ୍ୟାକଡ୍ରପ୍, ଯେଉଁ ପ୍ରପର୍ଟି ଅଛି, ନେଚରର ଯେଉଁ ପ୍ରପର୍ଟି, ଓଡ଼ିଶାଟାକୁ ଆମେ ଭଲ କି ଦେଖେଇଛୁ, ମାନେ ଟୁରିଜିମକୁ ସପୋର୍ଟ କଲା ଭଳିଆ ଜିନିଷ। ତା ଭିତରେ ଗୋଟେ ଡାଇଲଗ୍ ବି ଅଛି ବବି ମିଶ୍ରଙ୍କର, କହୁଛନ୍ତି ସେମାନେ କୋରାପୁଟର ପାଣି ପବନ ଆଉ ନାରୀର ମାୟାକୁ ବିଶ୍ୱାସ ନାହିଁ, ଏମିତି ଗୋଟେ କ'ଣ ଡାଇଲଗ୍ ଅଛି, ଯେଉଁଟାକି ଗୋଟେ ଚଙ୍କ ଆସିଥିଲା ଆମର ସେନ୍ସର କଲାବେଳେ। ସେନ୍ସର ଅଫିସର କହିଲେ ଏଇଟା ନାରୀକୁ ଗୋଟେ କମେଣ୍ଟ ହେଉଛି। ନାଇଁ, ନାରୀଙ୍କୁ କମେଣ୍ଟ ହେଉନି, ଏଇଟା ତ କୃଷ୍ଣ ବି କହିଛନ୍ତି। ତ ସେ କଥାଟା ସେଇଆ ନୁହଁ, କଥା ହେଉଛି ସେଇ ଟାଇପ୍ର ଗୋଟେ ଡାଇଲଗ୍ ଥିଲା, ଯେଉଁଠିକି ଆମେ କୋରାପୁଟକୁ ମାନେ କହିଛୁ, କାହିଁକିନା କୋରାପୁଟରେ ହଠାତ୍ ବର୍ଷା ହୁଏ। ଶୀତ ତ ନର୍ମାଲି ଥାଏ, ଥଣ୍ଡା ଜାଗାଟା, ବଟ୍ ହଠାତ୍ ବର୍ଷା ହେଇଯାଏ ସେ ଜାଗାରେ। ତ ତାକୁ ନେଇକି ସେ ଗୋଟେ ଡାଇଲଗ୍ କହିଛନ୍ତି ସେଇ ଜାଗାରେ। ତ କୋରାପୁଟଟାକୁ ଆମେ ବହୁତ ୟୁଜ୍ କରୁଛୁ, ମାନେ ଟୁରିଜିମ୍ ପାଇଁ ଗୋଟେ ଭଲ। କୋରାପୁଟ ତ ଏମିତି ବି ବହୁତ ହାଇଲାଇଟ୍ ହେଇଗଲାଣି, ଗୁଡ଼ାଏ ଫିଲ୍ମ ସୁଟିଂ ହେଲାଣି। ଆଉ କୋରାପୁଟ ଆଉ ଥରେ ବି ହାଇଲାଇଟ୍ ହେଇଥିଲା ଲଭ୍ you Priya ଫିଲ୍ମ ମୋର ଯେତେବେଳେ ସୁଟିଂ ହେଇଥିଲା ସେଠି। ସେଠି ଗୋଟେ ଗୀତ ସୁଟିଂର ଗୋଟେ କିସିଂ ସିନ୍ ଥିଲା, ସେ ତାକୁ ନେଇକି ବହୁତ ତାଲାମାଲିରେ ଗୋଟେ ସୁଟ୍ ହେଇଥିଲା ସେ ଗୀତ ଲଭ୍ you ପ୍ରିୟାରେ। ଆଉ ସେଇ ଟାଇମ୍ରେ ବହୁତ କୋରାପୁଟର ଚର୍ଚ୍ଚା ଆସିଥିଲା, କାହିଁକିନା ସେ ଫିଲ୍ମଟା ଟୋଟାଲ୍ କୋରାପୁଟରେ ହେଇଥିଲା। ଆଉ ରାଉଡ଼ି ରାଜାର ବିଶେଷତ୍ୱ ତିନିଟା ଜିନିଷ। ଗୋଟେ ହେଉଛି କାହାଣୀ ବହୁତ ଭଲ।
ଯେମିତି କହିଲି, ଆମେ ଓଡ଼ିଆ ତ ଆମେ ପାରିବାରିକ କାହାଣୀକୁ ଭଲ ପାଉ। ଆମେ ମାଆର ଖାଇବା, ମା ଆମକୁ ଅପେକ୍ଷା କରେ ଖାଇବା ପାଇଁ, ଏସବୁ ଜିନିଷ ଆପଣଙ୍କୁ ଓଡ଼ିଶା ବାହାରେ ବହୁତ କମ୍ ମିଳିବ। ସମସ୍ତେ ଗୋଟେ ଇଣ୍ଡିଭିଜୁଆଲ୍ ଲାଇଫ୍ ବଞ୍ଚନ୍ତି। ଏଠି କେଉଁଠି ନା କେଉଁଠି ପିଠାପଣା, ରଜ, ସଂକ୍ରାନ୍ତି, ମୁଁ ଘରକୁ ଯାଇକି ଖାଇବି, ମା ଅପେକ୍ଷା କରିଛି, ଏ ଜିନିଷଟା ଗୋଟେ ବହୁତ ବଡ଼ ଛୁଆଟେ ବି ସେଇ ଜିନିଷ, ଏଇ ପ୍ରଥା ଅଛି ଆମ ଭିତରେ, ଏ କଲଚର୍ ଅଛି ଆମ ଭିତରେ। ତ ସେଇ ଜିନିଷଟା ଗୋଟେ ମା ପୁଅ ଆଉ ବାପାର ସମ୍ପର୍କ ଦେଖେଇଛି। ଗୋଟେ ପ୍ରେମିକା ପାଇଁ ଗୋଟେ ଲଢ଼ୁଆ ଯେଉଁ ତା ସାମ୍ନାରେ ଯେଉଁ ତାର ଭଲ ପାଇବାର ଇଏକୁ ନେଇକି ସେ ଯେଉଁ ଲଢ଼ିଛି ସେ ହିରୋ ତା ପାଇଁ, ସେ ଜିନିଷ ଦେଖେଇଛି। ଆଉ ଗୋଟେ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଗୋଟେ ପୋଲିସ ଅଫିସର ଦାୟିତ୍ୱ, ତାକୁ କ୍ୟାମେରା ଆଗରେ ରଖାହେଇଛି। ଏଇକୁ ନେଇକି ସିନେମା।
ନିହାତି ଭାବେ ସିନେମା। ଆପଣଙ୍କ କଥା ଆସିବ, ଆପଣ ହିରୋ ତ ହେଲେ, ପୁଣି ସିଙ୍ଗର ହେବାକୁ କେବେଠୁ ଇଚ୍ଛା ହେଲା?
ସିଙ୍ଗର, ଦେଖନ୍ତୁ, ମୁଁ ଛୋଟବେଳୁ ଗୀତ ଗାଉଥିଲି। ମାନେ ସ୍କୁଲରେ ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ଦେଶାତ୍ମକ ବୋଧ ଗୀତ ଗାଆନ୍ତି ଗୋଟେ ଥାଏ ସେତେବେଳେ, ମୋର ଆଜି ମନେ ଅଛି, ଗୋଟେ ଗୀତ ଥାଏ, "ଏଇ ଦେଶ ଏଇ ମାଟି ମମତାମୟୀ ମାଟି"। ଆପଣ, ମୁଁ ଜାଣିନି ଆପଣ ଶୁଣିଥିବେ କି ନାହିଁ। ତାକୁ ଗାଏ ମୁଁ ସବୁବେଳେ ଷ୍ଟେଜ୍ ଉପରେ ଆଉ ପ୍ରାଇଜ୍ ପାଇଯାଏ। ଆଉ ଗୋଟେ ଗୀତ ଥିଲା, ସେଟା ହେଉଛି କ'ଣ, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ ମଣିଷ ଆମ ନା, ସାରା ଦୁନିଆ ଆମରି ଘର, ଭାରତ ଆମ ମା। ଏମିତି ସବୁ ଗୁଡ଼ାଏ ଜିନିଷ ଗାଇଲି। ତାପରେ ଧୀରେ ଧୀରେ କଲେଜରେ +2 ଯେତେବେଳେ ପଢ଼ିଲି, ସେତେବେଳେ ଏଇ ଗୀତ ଗାଇଲିନି। ମୁଁ କ'ଣ କଲି ନା, ମୁଁ ହିନ୍ଦୀ ଗୀତ ଗାଇଲି। ମାନେ ଯେଉଁ ଯେମିତି "मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, इसके वास्ते निसार है", ଏଇ ଟାଇପ୍ର ଗୀତ ଗୁଡ଼ା ଗାଇଲି। ମୁଁ ଓଡ଼ିଆ ଗାଇଲିନି ସେତେବେଳେ। ମୋତେ ଲାଗିଲା ମୁଁ ମହମ୍ମଦ ଅଜିଜ, ମୁନ୍ନା ଅଜିଜର ଭଏସ୍, କୁମାର ସାନୁଙ୍କ ଭଏସ୍, ସୋନୁ ନିଗମ ତାଙ୍କ ଭଏସ୍ କିଛିଟା, ଉଦିତ ନାରାୟଣଙ୍କର, ଏଇ ଭଏସ୍ ଗୁଡ଼ା କିଛିଟା ମିଶାମିଶି ହେଇକି ମୋ ଗଳାରୁ ବାହାରୁଛି, ମୋତେ ରିଅଲାଇଜ୍ ହୁଏ। ତ ସେତେବେଳେ ମୁଁ ହିନ୍ଦୀ ଗାଇଲି। ତାପରେ ହଠାତ୍ ଧୀରେ ଧୀରେ ଏମିତି ଓଡ଼ିଆ ଫିଲ୍ମର ହିରୋ ହେବାର ଛୁଙ୍କ ଜୁଟିଲା ମୁଣ୍ଡକୁ 11th 12th ବେଳେ। ସେତେବେଳେ ଏଇସବୁ ଗୀତ ଚାଲେ ଆପଣଙ୍କର। ସେତେବେଳେ ଅନୁଭବ ମହାନ୍ତି ଆସିଥାନ୍ତି ଫିଲ୍ମ ଲଭ୍ କ'ଣ I love you, ତାପରେ ସିଦ୍ଧାନ୍ତ ରଚନାଙ୍କର ମୋ କୋଳ ତୋ ଝୁଲଣା। ତାପରେ ପୁରୁଣା ଗୀତ ଗୁଡ଼ା ବି ଯେତେ ଦେଖିଲି, ମାନେ ଶୁଣୁ ଯେତେବେଳେ ଆମେ, ସେଗୁଡ଼ାକ ଭଲ ଲାଗେ। ଯେମିତିକି ସେସବୁ ଗୀତ ନାହିଁ, ଓଠକୁ ଚୁମି ମୋର, ଏଇ ଗୀତ ଗୁଡ଼ାକ। ମୁଁ ସେଇ ଗୀତ ଗାଏ ଯେଉଁଥିରେ ମେଲୋଡ଼ି ଥାଏ। ଇଭେନ୍ ପେଟ୍ରିଓଟିକ୍ ବି ଯେତେବେଳେ ଗାଏ ନା, ତା ଭିତରେ ବି ମେଲୋଡ଼ି ଥିବ। ଯେମିତି "मेरा कर्मा तू मेरा धर्मा", ସେ ଯେତିକ ମେଲୋଡ଼ି ଥାଏ ସେଇ ଗୀତ ଗୁଡ଼ାକ ମୁଁ ଗାଏ। ମୁଁ ଦୁଃଖ ଗୀତ ଗାଏନି ଆଉ ସ୍ୟାଡ଼୍ ସଙ୍ଗକୁ ବହୁତ ଦୂରେଇକି, ମୁଁ ସ୍ୟାଡ଼୍ ସଙ୍ଗ ଶୁଣେ ବି ନାହିଁ। କାହିଁକିନା ମୋତେ, ମୁଁ ଜାଣିନି, ମୋତେ ଦୁଃଖ କଷ୍ଟ ତାଠୁ ମୁଁ ଦୂରେଇକି ରହିବାକୁ ଚାହେଁ। ମୋତେ ସ୍ୟାଡ଼୍ ସଙ୍ଗ ମୁଁ ଡାଇଜେଷ୍ଟ କରିପାରେନି। ଆଉ ସ୍ପେଶିଆଲି ଯେଉଁ ଗୋଟେ ପ୍ରେମିକକୁ ପ୍ରେମିକା ତାର ଛାଡ଼ିକି ପଳେଇ, ସେଇ ଯେଉଁ ଗୀତ ସବୁ, ସେଗୁଡ଼ା ମୋତେ ହସ ହିଁ ଲାଗେ। ପ୍ରଥମ କଥା ମୋତେ ଲାଗେ ଗୋଟେ ଫିଲ୍ମ, ମୁଁ ଜାଣିନି ସେଇଟା ସେମିତି କମେଣ୍ଟସ୍ କରିବାଟା ଭୁଲ, ବଟ୍ ମୁଁ ସେଇ ସବୁ ଗୀତକୁ ଶୁଣିପାରେନି ନା ସେଗୁଡ଼ାକ ମୁଁ କେବେ ଆଦରଣୀ ନେଇଛି ମୋ ଜୀବନରେ ନା these songs are not adorable for me. ତ ମୁଁ ସବୁବେଳେ ଲାଇଭେବୁଲ୍ ଗୀତ ଗାଏ, ମାନେ ଯେମିତି କୁହନ୍ତି "ଜିନ୍ଦଗି ଏକ ସଫର", ଏଇ ଜିନିଷ ଗୁଡ଼ାକ ମୋତେ, ମୁଁ ସେଇଆ, this is me. ତ ମୁଁ ଗାଡ଼ିକୁ ଭଲ ପାଏ, ମୁଁ ଜର୍ଣ୍ଣିକୁ ଭଲ ପାଏ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗୀତ ଶୁଣି ଶୁଣି ଗାଡ଼ିରେ ବହୁତ ଲମ୍ବା ଲମ୍ବା ଟାଇମ୍ ଯାଏ। ମୋତେ ବୁଲିବାକୁ ବହୁତ ଭଲ ଲାଗେ, ମୋତେ ଗପ ଶୁଣିବାକୁ ଭଲ ଲାଗେ, ମୋତେ ସିନେମା ଦେଖିବାକୁ ଭଲ ଲାଗେ, ମୋତେ ବହୁତ ପରିଶ୍ରମ କରିବାକୁ ଭଲ ଲାଗେ, ମୋତେ ବହୁତ ଟଙ୍କା ରୋଜଗାର କରିବାକୁ ଭଲ ଲାଗେ। କାହିଁକିନା ବଞ୍ଚିବାର ଅଛି, କାହିଁକିନା ଏଇ ଜୀବନ ସ୍ଥିର ନୁହଁ। ଇଏ ଜୀବନ ଆମର ସବୁଦିନ ଗୋଟେ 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 ଦିନ ଆମର କଟିଯାଉଛି। ତ ସେଥିପାଇଁ ଦୁଃଖ ଠାରୁ ଯେତେ ଦୂରେଇକି ରହିବି, ଯେତେ ଚେଷ୍ଟା କରିବି ଖୁସିଟାକୁ ପାଖରେ ରଖିବି। ତାପରେ ବି ଆମ ମଣିଷ ଜୀବନରେ ଗୋଟେ ଥାଏନି ଖରା ଛାଇର ଖେଳ, ଏ ଜୀବନ ସେ ତ ରହିବ, ରହିଛି, ରହିବ। ଆଉ ତା ଭିତରେ ଚାଲିଛି, ଗାଡ଼ି ଆଗେଇ ଚାଲିଛି, ଚାଲିଛି ଲାଇଫ୍।
ତ ଗୀତ କଥା ଯେତେବେଳେ ଏତେ ସାରା କଥା ହେଲାଣି, ଗୀତ ତ ନିହାତି ଭାବେ ଶୁଣିବୁ ଗୋଟେ।
ମୁଁ ହାଲକା ଫାଲକା ଗାଇଲି ନା ଟିକେ ଟିକେ।
ଆଉ ଗୋଟେ ମେଲୋଡ଼ି ଗୀତ ତମେ।
ମୋର ହିଟ୍ ଟ୍ରାକ୍ ବହୁତ ଥର ଗାଇଛି ସେଇଟା, ମାନେ କେଉଁଟା, ବୁଲବୁଲ ତ ବହୁତ ଭଲ ଯାଇଥିଲା, ମାନେ ମିଲିୟନ୍ସ ଯାଇଛି। କେଉଁଟା ଗାଇବି ମୁଁ? ଏବେ ଆକ୍ଚୁଆଲି ସେ ଗୀତଟା ରିକ୍ରିଏଟ୍ ହେଲା। ମୁଁ ତ ଫର୍ଷ୍ଟ ହେଉଛି ଯେଉଁ ଲାଷ୍ଟ 2 ବର୍ଷ ଭିତରେ ପୁରୁଣା ଗୀତ ଗାଇବାର ପ୍ରଥା, ଆକ୍ଚୁଆଲି ଯେଉଁ କଲଚରଟା ମୁଁ ଏଇଟା ଆକ୍ଚୁଆଲି ଆଣିଛି, ତାକୁ କେହି କଭର୍ କରିନାହାନ୍ତି। ବୁଲବୁଲ ଗାଇଲୁ ଯେତେବେଳେ, ଆମେ ଡିସାଇଡ଼୍ କଲୁ ମୁଁ ଆଉ ଅସୀମା ପଣ୍ଡା ଗାଇବୁ। ମୁଁ ଅସୀମା ପଣ୍ଡାକୁ ଯେତେବେଳେ ଦେଖିଲି ରେକର୍ଡ଼ିଂ ଷ୍ଟୁଡ଼ିଓରେ, ସେତେବେଳେ ଗାଇବା ଆରମ୍ଭ କଲେ, ମୋତେ ଟିକେ ନର୍ଭସ୍ ଲାଗିଲା, କାହିଁକି ନା ମୁଁ ଜାଣିନି 1000 ଉପରେ କି ଆହୁରି କ'ଣ ଗୀତ ଗାଇ ସାରିଲେଣି ସେ। ଯେତେବେଳେ ଗାଇଲେ, ତାଙ୍କ ଗଳା ଯେତେବେଳେ ଖୋଲିଲେ, ମୋତେ ଟିକେ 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 ହାଲକା ଭୟ ଲାଗିଲା। ସିଏ ଗାଇକି ଆସିସାରିଲା ପରେ ଯେତେବେଳେ ମୁଁ ଗାଇବା ଆରମ୍ଭ କଲି, ଦୁଇ ତିନି ଲାଇନ୍ ଗାଇ ସାରିଲା ପରେ ମୋତେ ଆଉ କିଛି ଲାଗିଲାନି କି କ'ଣ ଜିନିଷ। ମୋତେ ଫିଲ୍ ହେଉଥାଏ କି ଗୀତଟା ବଢ଼ିଆ ଯାଉଛି, ମାନେ ଯେମିତି ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୋ ପଣତ ଛାଇ। ଗାଇଲୁ ଯେତେବେଳେ, ତାପରେ ସେ ଲାଇନ୍ରେ ଗୋଟେ ଥିଲା, ମାନେ ସେଇଟା ଟିକେ ଟାଣିବାର ଥିଲା, ସେ ଲାଇନ୍ଟା ବି କହିଦେଉଛି। ସେଇଟା ହେଉଛି, ନିଆଁ ପାଣିର ଖେଳ ଏମିତି ଖେଳିବି ତୁମ ସାଥେ ବସି, ଦୂର ଆକାଶର ଉଡ଼ା ଚଢ଼େଇ ତୁମ ଘରେ ଦେଲି ବସା ବନେଇ, ହେ ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ। ଆଉ ଗୋଟେ ଗୀତ ଗାଇବାର ଥିଲା, ଏଇଟା କଟକ ଫିଲ୍ମରେ ଅଲରେଡ଼ି ଲାଗିଗଲା, ସେଇଟା ଆମେ ଗାଇଥାନ୍ତୁ। ସେଇଟା ହେଉଛି ତମେ ଯଦି ଗଢ଼ିଦେବ ମୋ ପାଇଁ ବାଲିଘର। ମୁଁ ସେଇଟା ସ୍କୁଲ ବେଳୁ ଗାଉଛି, ମାନେ ସେ ଗୀତ ମୁଁ 9th 10th କ୍ଲାସ୍ରେ ପଢ଼ିଲା ବେଳେ ମୋ ସାଙ୍ଗରେ ଯେଉଁମାନେ ପାଠ ପଢ଼ନ୍ତି, ପୁଅ ଝିଅ ସବୁ ବସିଥାନ୍ତି, ତାଙ୍କ ଆଗରେ ହିରୋଗିରି ଦେଖିବା ପାଇଁ ଗାଏ ମୁଁ ସେଇଟା। ଏବେ ହଠାତ୍ ଦେଖିଲି ସେଇଟା, ମୁଁ କେବେ ଭାବିନଥିଲି ସେଇଟା ରିକ୍ରିଏଟ୍ ହେଇଯିବ। ତାଙ୍କର ଏବେ କରେଣ୍ଟ ଫିଲ୍ମରେ ଯେଉଁଟା ଚାଲିଥିଲା, ସେଇଟା ରିକ୍ରିଏଟ୍ କରିଦେଲେ, ପୁଣି ସେମ୍ ଆର୍ଟିଷ୍ଟ କଲେ, ବହୁତ ବଢ଼ିଆ କଥା। ସେଇଟା ଆମେ ପ୍ଲାନ୍ କରିଥିଲୁ ଗାଇବା ପାଇଁ। ଏବେ ଆଉ ଗୋଟେ ଗୀତ ରେଡ଼ି ହେଇଛି, ସେଇଟା ତିଆରି ହେଇଛି, କିଛି କିଛି ହେଉଛି, ଭାରି ମଜା ଲାଗୁଛି ସେ ଗୀତ। ହୋପଫୁଲି ମୁଁ ଆଉ ଅସୀମା ପଣ୍ଡା ଏଗେନ୍ ସେଇଟା ଗାଉଛୁ। ମ୍ୟୁଜିକ୍ ରେଡ଼ି ଅଛି, ସୋମେଶ କରିଛନ୍ତି ମ୍ୟୁଜିକ୍, ଆଉ ସେ ଗୀତ ଏବେ ରିସେଣ୍ଟ ଗାଇବୁ। କିଛି କିଛି ହେଉଛି ଭାରି ମଜା ଲାଗୁଛି, ଶୁଣିଥିବେ ସେ ଗୀତ, ପୁରୁଣା ଗୀତ। ଏତିକି।
ତ ସେଇଟା ଗାଇଦିଅ।
କେଉଁଟା? କିଛି କିଛି ହେଉଛି। ମୁଁ ନା କାଲି ବହୁତ ଇଣ୍ଟରଭ୍ୟୁ ଏସବୁ ଦେଇକି ମୋ ଗଳା ବସିଯାଇଛି। ହଁ, ହାଇ ହାଇ ଲାଉଡ଼ ଭଏସ୍ ଥିଲା, କାହିଁକିନା ମାର୍କେଟରେ ସବୁ ପେଁ ପାଁ ହେଉଛି ନା ସେ ଜାଗାଟା, ଟ୍ରାଫିକଟା, ତ ସେଠି ମୋତେ ଭଏସ୍ଟାକୁ ରିଚ୍ କରିବାକୁ ପଡ଼ୁଥିଲା କଥା ହେଲା ବେଳକୁ। ତ ମୁଁ ହଉ ଲାଇନ୍ଟା କ'ଣ, କିଛି କିଛି ହେଉଛି ଭାରି ମଜା ଲାଗୁଛି। ହଁ, ମୁଁ ଆଉ ଆର ଗୀତଟା ଗାଇ ଦେଉଛି, ନହେଲେ ଆର ଗୀତଟା ଗାଇ ଦେଉଛି।
ଆପଣଙ୍କର ଯୋଉଟା ଭଲ ଲାଗୁଛି, ମନେ ପଡୁଛି, ଆପଣ ସେଇଟା ହିଁ ଗାଆନ୍ତୁ।
ହଁ, ୟାର ଲାଇନ୍ ଗୁଡ଼ାକ ମାନେ ଲିରିକ୍ସ ଭୁଲ ହେଇଗଲେ ନା ଅବାଗିଆ ଲାଗିବ। ତ ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। ଏ ଦୁନିଆ ଖରା ଛାଇ ଆଲୁଅ ଅନ୍ଧାର। Thank you. ଆଉ
Thank you, thank you. ଆପଣ ଭଲ ତ ଗୀତ ଗାଉଛନ୍ତି, ଏତେ ମନା କାହିଁ କରୁଛନ୍ତି?
ମୁଁ ମନା ଏଇଥିପାଇଁ କରୁଛି, କାହିଁକିନା ଘର ଚାରିପଟରେ ଯେଉଁ ଚାରି ପ୍ରକାର ଶବ୍ଦ ଆସୁଛି ନା, ମୁଁ ଡିଷ୍ଟର୍ବ ହେଇଯାଉଛି। ତ ସେଥିପାଇଁ ମୁଁ ପ୍ଲାନ୍ କରୁଛି ଘରେ ଗୋଟେ ଜାଗା ଏମିତି କରିବି ଯେଉଁଥିରେ କି ମୋ ଆଗକୁ ଇଣ୍ଟରଭ୍ୟୁ ବେଳେ କୌଣସି ଇଣ୍ଟରାକ୍ସନ୍ସ ନଥିବ ଆଉ ଡିଷ୍ଟର୍ବାନ୍ସ ନଥିବ। କାହିଁକିନା ଆମେ ଆର୍ଟିଷ୍ଟ, ଆମେ ଠିକ୍ ଫ୍ଲୋରେ ଗଲାବେଳେ କି ଡିଷ୍ଟର୍ବ କଲେ ନା ଡିଷ୍ଟର୍ବ ହେଇଯାଏ ମାଇଣ୍ଡ।
କେବେ କେବେ ପ୍ଲାନ୍ କରିନାହାନ୍ତି ଆପଣଙ୍କ ଫିଲ୍ମରେ ଆପଣ ଗୀତ ଗାଇବେ?
ଏଇ ଫିଲ୍ମରେ ରା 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 ରାଉଡ଼ି ରାଜା ଗୀତ ଗାଇବା ପାଇଁ ମୁଁ ଭାବୁଥିଲି, ତାପରେ ଡରିଗଲି। ସତ୍ୟଜିତ ଯେତେବେଳେ ଗଳା ଖୋଲିଲେ, ମୁଁ ତାଙ୍କ ଟେମ୍ପୋ ଦେଖିକି ଡରିଗଲି। ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ ହିରୋ ନା, ତ ମୁଁ କମ୍ପ୍ରମାଇଜ୍ କରିବିନି। ମୁଁ ଟିକେ ସ୍ୱାର୍ଥପର ହେଇଯାଇଥାନ୍ତି ଯଦି ମୁଁ ହିରୋ ନଥାନ୍ତି, ଆଉ ଯଦି କିଏ ହିରୋ ଥାନ୍ତେ, ତାହେଲେ ନିଶ୍ଚିତ ଦାଦାଙ୍କ ଗୋଡ଼ ହାତ ଧରିକି କହିଥାନ୍ତି, ମୋ ଦାଦା ଏଇଟା ଗାଇଦିଏ। ଯେହେତୁ ମୁଁ ନିଜେ ହିରୋ ଥିଲି, ମୁଁ କହିଲି ନାଇଁ, ବେଷ୍ଟ କ୍ରାଫ୍ଟଟା ଯାଉ। କାହିଁକିନା ସତ୍ୟଜିତଙ୍କର ଯେଉଁ ସ୍କେଲରେ ସେ ଟାଣିଛନ୍ତି ନା, ମୁଁ ଯୁଆଡ଼େ ଯିବି ସେଇଠି ୱାନ୍ ମ୍ୟାନ୍ ଶୋ, ସେ ଯେଉଁ ଗାଇଛନ୍ତି ନା, ସେ ଟେମ୍ପୋଟା ସେଇଟା ଗୋଟେ ଅଲଗା, ରିଆଜ କଲେ ହିଁ ବାହାରିବ। ମୁଁ କ'ଣ କି ମୁଁ ମେଲୋଡ଼ିୟସ୍ ଗୀତ ଗାଏ, ମାନେ ମେଲୋଡ଼ିୟସ୍ ମାନେ सुन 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 बरसात की धुन सुन, सुन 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 बरसात की धुन सुन, बिजली चमकी निपट गए हम, ଏଇ ଟାଇପ୍ର, ମାନେ ସଫ୍ଟ ମେଲୋଡ଼ିୟସ୍ ଆଉ ରିମଝିମ୍ କରୁଥିବ, ଯେଉଁଟା ମନକୁ ହୃଦୟକୁ ଗୁଣଗୁଣ କରୁଥିବ, ମୁଁ ସେଇ ଗୀତ ଗୁଡ଼ା ଗାଏ। ମୁଁ ଜମା ଅଲଗା ନୋଟ୍କୁ ଯାଏନି ଆଉ ମୁଁ ସେଇ ପ୍ରକାର ଗୀତ ହିଁ ଗାଇବି। ମୋତେ ଦୁଃଖ ଗୀତ ଭଲ ଲାଗେନି। ମୁଁ ଏବେ ରଥରେ ଗାଇଥିଲି ଆପଣଙ୍କର ଭଜନ ଲାଇଭ୍ରେ, ବଢ଼ିଆ ଆପ୍ରିସିଏସନ୍ ମିଳିଥିଲା। ଏ ଚକା ନୟନ ଗୀତ ଗାଇଥିଲି ମୁଁ ଏଇ ରଥରେ ଲାଇଭ୍ରେ ମୁଁ ଗାଇଥିଲି। ତ ଫାର୍ଷ୍ଟ ଟାଇମ୍ ଭଜନ ଗାଇଲି, ମୋତେ ଭାରି ମଜା ଲାଗିଲା ଆଉ ଭାରି ଭିତରୁ ଭାରି ଖୁସି ଲାଗିଲା। ମୁଁ ଏଇଥିପାଇଁ କହିବିନି କି ଜଗାଙ୍କ ପାଇଁ ଗୀତ ଗାଇଲି ବୋଲି, ମୋତେ ଭାରି ବିଶ୍ୱାସ ଭଲ ଲାଗିଲା, କାହିଁକିନା ଆମେ ଯେତେବେଳେ ଠାକୁରଙ୍କ ଗୀତ ଗାଉ, ତା ଭିତରେ ବହୁତ ସଜଡ଼ା ଭାଷା ଥାଏ, ଭଗବାନଙ୍କ ସାଙ୍ଗରେ ଲିଙ୍କ ହେଇଯାଏ, ସେଗୁଡ଼ାକ ଭିତରୁ ବହୁତ ଭଲ ଲାଗେ। ସ୍ପିରିଚୁଆଲି ଆପଣ you feel good, feel better, feel better for life, ଆପଣଙ୍କୁ ଗୋଟେ ଭଲ ଫିଲ୍ ଆସେ। ତ ସେଥିପାଇଁ ଭଜନ ବି ଗାଇବି। ଭଜନ ତିନିଟା ଅଛି ଗାଇବାକୁ ଆଗକୁ, ଭଜନ ବି ଗାଇବି। ଭଜନ ବି ମେଲୋଡ଼ିୟସ୍, ମାନେ ଯେମିତି ମୁଁ ଛୋଟବେଳେ ଗାଉଥିଲି, ବହୁତ ଛୋଟବେଳେ ଗାଉଥିଲି, ସେଟା କ'ଣ, ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ, ରଥରେ ବସିଛି କାଳିଆ ଠାକୁର, ଆହା, ଏଇଟା।
ବଢ଼ିଆ ଗାଉଛନ୍ତି।
ହଁ, ତ ଗାଇବି, ଆହୁରି ଆହୁରି ଭଲ ଗାଇବି। ତା ପାଇଁ ଟାଇମ୍ ଟିକେ ରିଆଜ କରିବାକୁ ପଡ଼ିବ। ସାରେଗାମା ନ କଲେ ହେବନି। ମାନେ ମୁଁ କ'ଣ କି ୱାକି ଟକି ଗୀତ ଗାଇ ଦେଉଛି, ମାନେ ମା ଦେଇଛି ଗଳା ତ ଗାଇ ଦେଉଛି, ରିଆଜ କଲେ ଫିଟିଯିବ ଆହୁରି। ମୁଁ ଜାଣିଛି ଗୀତ ଗୋଟେ ଷ୍ଟ୍ରଙ୍ଗ ଜୋନର, ବଟ୍ କ'ଣ କରିବି, ହିରୋ ହେବାକୁ ଇଚ୍ଛା ହେଉଛି, ସିଙ୍ଗର ହେବାକୁ ଇଚ୍ଛା ହେଉଛି, ପଇସା ବାଲା ହେବାକୁ ଇଚ୍ଛା ହେଉଛି, ବହୁତ ସାରା ଗାଡ଼ି କିଣିବାକୁ ଇଚ୍ଛା ହେଉଛି, ବହୁତ ସାରା ସିନେମାରେ ହିରୋ ହେବାକୁ ଇଚ୍ଛା ହେଉଛି, ସବୁ ଇଚ୍ଛା ହେଉଛି।
କେମିତି ଆମେ ଫାଷ୍ଟ ଜାଣିବାକୁ ପାଇବୁ, ହିରୋ, ସିଙ୍ଗର, କର୍ପୋରେଟ୍ ବି କ୍ଷେତ୍ରରେ ବି ଆପଣ ଅଛନ୍ତି, କେମିତି ଏତେ ସାରା ମ୍ୟାନେଜ କରୁଛନ୍ତି?
ପାଗଳାମି, ପାଗଳାମି। ଗୋଟେ ପାଗଳାମି ନଥିଲେ ଏ ଜିନିଷ ହୁଏନି। ମୁଁ ଛୁଟି ନିଏନି। ମୋର ସାଙ୍ଗରେ ଯେଉଁମାନେ କାମ କରନ୍ତି, ମୁଁ ତାଙ୍କୁ ସବୁବେଳେ କହେ, ଆମ ଓଡ଼ିଶାରେ ଜାଣିଛନ୍ତି, ଓଡ଼ିଶା ଏମିତି ନାଁ ଧରି କହିବିନି, ଆମର ବହୁତ ଲୋକ ଅଛନ୍ତି ନା, ଏକ୍ସକ୍ୟୁଜ୍ ଦେବା ପାଇଁ କହିବେ ମୁଁ ହସ୍ପିଟାଲରେ ଅଛି ଫୋନ୍ରେ, ନହେଲେ ଫୋନ୍ ଉଠେଇବେନି। ଫୋନ୍ ଉଠେଇଲା ପରେ କହିବେ ଆରେ ମୁଁ ଗାଡ଼ି ଚଲାଉଥିଲି। ବହୁତ ଜିନିଷ ଅଛି କି ମୋତେ ଆପଣ କେବେ ବି ଫୋନ୍ କରନ୍ତୁ କେହି ବି, ମୁଁ ଉଠାଏ, ଆନ୍ସର୍ ଦିଏ। କାହିଁକି ନା ଏ ଫୋନ୍ କଲ୍ ଡ୍ରପ୍ ନ ଉଠେଇବା ଭାରି କଷ୍ଟ ଦିଏ। ଆପଣ କାହାକୁ ଅପେକ୍ଷା କରିଥିବେ, 2 ଘଣ୍ଟା ପର୍ଯ୍ୟନ୍ତ କଲ୍ ଆସିବନି, ଭାରି ଅଡ଼ୁଆ ଲାଗେ। ସେଥିପାଇଁ ମୁଁ ସାମ୍ନା ଲୋକକୁ ଅଡ଼ୁଆ ଦିଏନି କି ଜଣେ କିଏ କଲ୍ କରିଛି। ସେଥିପାଇଁ ଆପଣ, ମୁଁ ଏଇଟା କହିବାର ମାନେ ଆପଣଙ୍କୁ ବହୁତ ଆକ୍ଟିଭ୍ ରହିବାକୁ ପଡ଼ିବ। You can't be in a mute zone. Mute zone ହେଇଗଲେ ଲାଇଫ୍ ତ ଆମର ଚାଲିଛି ନା, ଆମେ ମ୍ୟୁଟ୍ କେତେବେଳେ ହେବା? ଶୋଇଲା ବେଳେ ମ୍ୟୁଟ୍ ହେବ। ତା ପୂର୍ବରୁ ମ୍ୟୁଟ୍ ହେଇକି କିଛି ଲାଭ ନାହିଁ। ତାପରେ ଏମିତି ବି ଆମର 12 ମାସରେ 13 ପୂଜା, ତା ଭିତରେ ଅନେକ ଛୁଟି, ତା ଭିତରେ ମୁଁ ମଜା କରି କରି କ'ଣ କରିବି? କେତେ ମଜା କରିବ? କାମ ବେଳେ ବି ମଜା ହେଇପାରିବ। ଆମେ କାମ କରିବାକୁ ଯାଉଛୁ କେଉଁଠି ମିଟିଂକୁ, ଗାଡ଼ିରେ ଗୀତ ବାଜୁଛି ନିଜ ଚଏସ୍ର, ତ ପୁଣି ସେଠୁ ମିଟିଂ ସରିଲା ପରେ ନିଜ ଚଏସ୍ର କଫି ବି ପିଆ ହେଉଛି, ନିଜ ଚଏସ୍ର ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଛି, ମିଟିଂ ସରିଲା ପୁଣି ନିଜ ଚଏସ୍ର ଫିଲ୍ମ ଦେଖ, ସବୁ ପ୍ରକାର ହେଉଛି। ଆପଣ ମେଣ୍ଟାଲି ବହୁତ ଟଫ୍ ହେବାକୁ ପଡ଼ିବ। ଆପଣଙ୍କୁ ଚାରି ପାଞ୍ଚଟା କାମ ଏକା ସାଙ୍ଗରେ କରିବା ପାଇଁ ହେଲେ ଆପଣଙ୍କ ଭିତରେ ସେ ପାଗଳାମି ଥିବା ଦରକାର, ଆଉ ଆପଣ ଗୋଟେ ସଚୋଟ ପ୍ରେମିକ ଥିବା ଦରକାର। କାହାକୁ? ଜୀବନକୁ ଭଲ ପାଇବା ଦରକାର। ଆଉ ମୁଁ ଗୋଟେ ବହୁତ ସଚୋଟ ପ୍ରେମିକ, ମୁଁ ଜୀବନକୁ ବହୁତ ଭଲ ପାଏ। ମୋ ଜନ୍ମଦିନ ଆସିଲେ ମୋତେ ଡର ଲାଗେ। ମୋ ଜନ୍ମଦିନ ଯେତେବେଳେ ସେଲିବ୍ରେଟ୍ କରନ୍ତି ମୁଁ ହସେ। ସ୍କୁଲ ବେଳୁ ବି ହସୁଥିଲି। ମୁଁ why they are celebrating happy birthday? Ninth class ହେଇଗଲା ୟାର, 10th class ହେଇଗଲା, 12th ହେଇଗଲା। ମୋତେ 18 ବର୍ଷ ବୟସରେ, ମୁଁ ଯେହେତୁ ଗୋଟେ ପୁଅ, ମୋ ବାପାଙ୍କ ଉପରେ ବହୁତ ଅତ୍ୟାଚାର କରିଛି। ଜବରଦସ୍ତି ଗୋଟେ ମୋଟର ସାଇକେଲ ଧରିଲି, କାନ୍ଦିଲି, କହିଲି ଆଉ କିଣିବି। 16 ବର୍ଷରୁ, 16 ବର୍ଷ ବୟସରେ ୟାମାହା ଗାଡ଼ି ଥିଲା, ଜବରଦସ୍ତି କିଣିଲି, କିଣିକି ତାକୁ ଚଲେଇଲି। 18 ଯେତେବେଳେ ହେଲା, ବାପା ମୋତେ ବାରମ୍ବାର ପ୍ରେସର କଲେ କି ଏବେ ତୁ ବଡ଼ ହେଇଗଲୁ, every day we are aging. ଗୋଟେ ଲାଇନ୍ କହିଲେ। ସେ ଟେଲିଗ୍ରାଫ ପଢ଼ନ୍ତି, ଦ ଟେଲିଗ୍ରାଫ। ସେ ତ କନଭେଣ୍ଟ ସ୍କୁଲ ନୁହଁ, କିନ୍ତୁ ସେ ଗୋଟେ ଗୋଟେ ଇଂଲିଶ କୁହନ୍ତି ଗ୍ରାମାଟିକାଲି, that is always ମାନେ I am getting connected. ତ ଗୋଟିଏ ଲାଇନ୍ କହିଲେ କି "Every day we are aging." ଗୋଟେ ବହୁତ ବଡ଼ ଲାଇନ୍ଟେ ସେଇଟା। ମାନେ ଆପଣ ଭାବନ୍ତୁ, ମାନେ ସବୁଦିନ ଆମର ଲାଇଫ୍ର ଗୋଟେ ଗୋଟେ ଦିନ ପଳାଉଛି। ତ ଏଇ ଯେଉଁ 18 ବର୍ଷ, ଆଜି ମୁଁ କାଳୀ ପୂଜା କରୁଛି, ଆଜି କ'ଣ କରୁଛୁ ବାବା? ନା ବାଣ କିଣିବାକୁ ଆଣିଛି। ଆଜି କ'ଣ କରୁଛୁ? ନା ହୋଲି ଖେଳିବି। କାଲି କ'ଣ କରୁଛୁ? ନା ପଇସା ଦିଅ, ପେଟ୍ରୋଲ ପକେଇକି ଯିବି, ସାଙ୍ଗ ସାଙ୍ଗରେ ବୁଲିବି। ଆଜି କ'ଣ କରୁଛୁ? ନା ଭୋଜି କରିବି। ଏମିତି ହେଇକି ସରିଯିବ ଜୀବନ। ତୁ କ'ଣ ହେଲୁ? ତୁ ଜୀବନରେ ଗୋଟେ ଭୋଜି ହେଇଗଲୁ। ଏମିତି ଗୋଟେ କହିଥିଲେ, କଥାରେ କୋଉ କୋଉ କହିଥିଲେ। ଦେନ୍ ମୁଁ ସେଇଠୁ ମୋ ଭିତରେ ଗୋଟେ ବହୁତ ପାଗଳାମି ଥିଲା କ୍ରିକେଟର ହେବାର। ମୁଁ ଅଣ୍ଡର 16 ଖେଳିଛି ଆଉ ଭଦ୍ରକର କଳାହାଣ୍ଡି କପ୍ ଖେଳିଛି। ମୁଁ ଭଦ୍ରକ ଜିଲ୍ଲାରୁ ରିପ୍ରେଜେଣ୍ଟ କରିଛି, ଓପନିଂ ବ୍ୟାଟିଂ କରୁଥିଲି ମୁଁ। ତ ବହୁତ ସାରା କଳା ଭଗବାନ ଦେଇଛନ୍ତି। ତାପରେ ସବୁ ଜିନିଷ ପରେ 18 ବର୍ଷ ପରେ ଯେତେବେଳେ ମୁଁ ଗୀତ କରିବାକୁ ଆସିଲି, ଫାର୍ଷ୍ଟ ବବି ମିଶ୍ରଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ କଲି। ସେଠି ବି ଲୋକେସନରେ ବାପା ଯାଇକି ପହଞ୍ଚିଲେ, ମୋ ସାଙ୍ଗରେ କଥା ହେଲେ, କହିଲେ କି ଏସବୁ ଜିନିଷରେ ପଶନି, ଇଞ୍ଜିନିୟରିଂ କଲେଜରେ ଗୁଡ଼ାଏ ପଇସା ଦିଆହେଇଛି, ଇଞ୍ଜିନିୟରଟା ହେବ, ତାପରେ ପାଠପଢ଼ା ହେବ। ମୁଁ ସେ ଦୁନିଆରୁ ବାହାରି ଆସିଲି। ପୁଣି ସବୁ ପାଠପଢ଼ା, ଚାକିରି ସବୁ କରିକି then again back to film. ନିଜେ ସେଟଲ୍ ହେଇକି ଆସିଲି ଫିଲ୍ମକୁ। ଏମିତି ନାହିଁ କି ଗୋଟେ ଷ୍ଟ୍ରଗଲ୍ କରିକି ଫିଲ୍ମ ଭିତରକୁ ପଶି ଆସିଲି। କିନ୍ତୁ ଫିଲ୍ମରେ ଆସିଲା ପରେ ଏତେ ଷ୍ଟ୍ରଗଲ୍, ମାନେ ଆପଣ ଚିନ୍ତା କରିପାରିବେନି। ଯେଉଁଠି 100ଟା ତାଳି ବାଜିବା କଥା, ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କ ଆଗରେ ଗୀତ ଗାଇଲି, କ'ଣ ଲାଗିଲା? ଭଲ ଲାଗିଲା ନା? ତ ସେମିତି ଆପଣ ଯେତେବେଳେ ଗାଡ଼ିରେ ବସିବେ, ରାଉଡ଼ି ରାଜାର ଗୀତ ଦେଖିବେ, ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଯେତେବେଳେ ଦେଖିବେ ଗୀତର ଭ୍ୟୁ 20 ଦିନ ହେଲାଣି 38,000 ହେଇଛି, ଯେଉଁଟାକି ହେବା କଥା 5 ଲକ୍ଷ। କାହିଁକି ହେଇନି? ଟେକ୍ନିକାଲ ରିଜନ୍ ନୁହଁ, ଟେକ୍ନିକାଲ ରିଜନ୍ ନୁହଁ, ମୁଁ ବେଶୀ କହିବିନି ତା ଉପରେ। ୟା ଦେହରେ କିଛି ଟେକ୍ନିକାଲ ରିଜନ୍ ନାହିଁ। ଆପଣ ନିଜେ ରିଅଲାଇଜ୍ କରିବେ କି ହଁ, ଏକ୍ଜାକ୍ଟଲି ଯାହା ଆମେ କଥା ହେଲୁ। ଆଉ ଆପଣମାନଙ୍କ ସାଙ୍ଗରେ ଆପଣଙ୍କର ଏମ୍ପ୍ଲୟି, ଆପଣଙ୍କର ମାନେ ଯେଉଁମାନେ ବି ଅଛନ୍ତି, କାହାକୁ ବି ଶୁଣେଇବେ, ସମସ୍ତେ ସେଇ ଗୋଟେ କଥା କହିବେ, ବଢ଼ିଆ ଲାଗିଲା ଗୀତ।
ସେ ଥରେ ଶୁଣିବେନି, ଦୁଇଥର ତିନିଥର, ପୁଣି ଖାଲି ଟାଇମ୍ରେ ନା ସେ ଗୀତ ପୁଣି ରିକଲ୍ ହେବ। ଆଉ ଆପଣ ସେ ଗୀତକୁ ବାରମ୍ବାର ଗାଇବେ ବି। ଲାଗୁଛି ହାଲକା ହାଲକା ପ୍ରେମ ହେଇଗଲା, ସବୁବେଳେ ମୁଣ୍ଡରେ ଗୁଣ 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 ହେଇକି ବାଜିବ। ଆଉ ଗୋଟେ ହେଉଛି ରା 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 ରାଉଡ଼ି ରାଜା, ଯେଉଁ ଟାଇଟଲ୍ ଟ୍ରାକ୍, ସେଇଟା ପୁଅ ପିଲାଙ୍କୁ ବହୁତ ସେଇଟା ମୋଟିଭେସନ୍ ଗୀତଟା। ମାନେ ମୁଁ ଏଇଆ, ମୁଁ ସେଇଆ, ମୁଁ ନିଆଁ, ମୁଁ ପାଣି। ଗୀତର ମେସେଜ୍ ଏଇଆ କି ମୁଁ ଲଢ଼ିବି, ମୁଁ ହାରିବିନି। ଯେମିତି ଗୋଟେ ଗୀତ ଥିଲା ଅନୁଭବ ଭାଇଙ୍କର ଅର୍ଜୁନ, ଇ ଗୀତ ସେଇ ଟାଇପ୍ର, ସେଇ ଢାଞ୍ଚାର ହେଇଛି। ଏଇଆ କଥା, ଆଉ କ'ଣ? ଆଉ ଯଦି କିଛି ଅଛି ପଚାରି ଦିଅନ୍ତୁ। ବହୁତ ଲମ୍ବା ଟାଇମ୍ ଗଲାଣି, ଏତେ ଲମ୍ବା ଟାଇମ୍ କିଏ ଦେଖିବ ଇଣ୍ଟରଭ୍ୟୁ? ବହୁତ ଲମ୍ବା ଟାଇମ୍ ହେଇଗଲା।
ଆଚ୍ଛା, ଠିକ୍ ଅଛି। ଲାଷ୍ଟ ଟାଇମ୍ ରାଉଡ଼ି ରାଜାଙ୍କୁ ନେଇକି ଆପଣ କ'ଣ କହିବେ?
ମୁଁ ବର୍ତ୍ତମାନ ରାଉଡ଼ି ରାଜା ଫିଲ୍ମକୁ ଜଗନ୍ନାଥଙ୍କୁ ଭେଟି ଦେଇଦେଇଛି। ଏଇଟା ସତ କଥା, ବହୁତ ଥର ଭାବିଛି। ଏଇଟା ଗୋଟେ ଚାଲାକ ଉତ୍ତର ନୁହଁ। ଏଇଟା ମୁଁ ମନେ ମନେ ଭାବିଛି, ଏଇ କଳାର ମାଟିରେ ଫିଲ୍ମ ତିଆରି ହେଇଛି, ଜଗନ୍ନାଥଙ୍କ ମାଟିରେ ରାଉଡ଼ି ରାଜା, ତ ଏଇଟା ତାଙ୍କରି ପାଖକୁ ଯାଉ। ବାକି ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ଭଲକି ପ୍ରିପେୟାର ହେଇକି ଅଲ୍ ଓଡ଼ିଶା ରିଲିଜ୍ କରୁଛୁ ବହୁତ ଜଲ୍ଦି।
ଯେଉଁ ଗତ କିଛି ଦିନ ହେଲା ଯେଉଁ ଚାଲିଛି, ସେଟା ବନ୍ଦ ହେବା ପାଇଁ ଆପଣ କ'ଣ ଭାବୁଛନ୍ତି? କେମିତି କ'ଣ ବନ୍ଦ ହେବ, କ'ଣ କହିବେ?
ଦେଖନ୍ତୁ, ସବୁ ଯୁଦ୍ଧର ସମାପ୍ତ 18 ଦିନ ଭିତରେ ହେଇଥାଏ ସବୁ। ମୁଁ କାଲି ବି ଗୋଟେ କାହାକୁ କହିଥିଲି, ମୁଁ କହିଲି ଅଲରେଡ଼ି 15 ଦିନ ହେଇଗଲାଣି, ଆଉ 3 ଦିନ ଖଣ୍ଡ ଅଛି। 3 ଦିନ ଭିତରେ ସର୍ଟ ଆଉଟ୍ ହେବ ବୋଲି ଆଶା କରୁଛି। ମାନେ ଆଜି କ'ଣ, ଆଜି 8 ତାରିଖ ନା? ଆଉ 3 ଦିନ ମିଶେଇ ଦିଅନ୍ତୁ, 3-4 ଦିନ, 18 ଦିନ ହେଇଯିବ ନା। ଏଇ ଯେଉଁ ଅଡ଼ୁଆ ସବୁ ସେ ସମାପ୍ତ ହେଇଯିବ। ମୁଁ ଜ୍ୟୋତିଷ ନୁହଁ, ମୋର ଭାରି ବିଶ୍ୱାସ, 18 ଯେଉଁଟା ନୁହଁ କି, 18 1 8 9 9 9 9 18 27, ୟାରି ଭିତରେ ସବୁ ସମାପ୍ତ ହେଇଯାଏ। ଯଦି 18 ଦିନ ନହେଲା, ତାହେଲେ 27 ଦିନ ଲାଗିବ, ତା ସେପଟକୁ ଯିବନି ଗାଡ଼ି। ମୋତେ ଏଇଟା ଲାଗୁଛି, ଲେଟ୍ ସି। କିନ୍ତୁ ସମାପ୍ତ ତ ହେବ, ଆରମ୍ଭ ହେଇଛି ସମାପ୍ତ ପାଇଁ। ସେ ସମାପ୍ତ ହେବା ଭିତରେ କିଛି ଲୋକ ସମାପ୍ତ ହେବେ, କିଛି ଲୋକ ନୂଆ ଜନ୍ମ ହେବେ, ଆଉ କିଛି ଗୋଟେ ନୂଆ ଜିନିଷ ଆସିବ। ଏସବୁ ଜିନିଷ ଚାଲିବ। ଜୀବନ କହିଲି ନା, ଖରା ଛାଇର ଖେଳ, ସେ ସେମିତି ଚାଲିବ ସିଷ୍ଟମ୍। ଏଇ ଅଡ଼ୁଆଟା ବି ପଳେଇଯିବ, କିନ୍ତୁ ଆଉ ଗୋଟେ ଅଡ଼ୁଆ ବି ପୁଣି ଆସିପାରେ। କିନ୍ତୁ ସିନେମା ଉପରେ ଏ ଅଡ଼ୁଆ ନ ଆସୁ, ସିନେମାର ବିତରଣ ସିଷ୍ଟମ୍ ଉପରେ ନ ଆସୁ। ଭାଗ ଯେଉଁ ଚାଲିଛି ନା, ଆମ ଲାଙ୍ଗୁଏଜ୍, ଆମେ ସମସ୍ତେ ଓଡ଼ିଆ, ଆମ ଭାଷା ଓଡ଼ିଆ। ମୁଁ କାଲି ବି କହିଥିଲି, ମୋତେ ଗୁଡ଼ାଏ କମେଣ୍ଟସ୍ କରିଛନ୍ତି ପିଲା। ମୁଁ ଯେତେବେଳେ କହିଲି କି କୋଶଳ ପିଲା ଲେଖିଛନ୍ତି ପର୍ଟିକୁଲାର କି ଆମେ, ମୁଁ ଗୋଟେ କ'ଣ କହିଥିଲି କି ହଁ, ଆମେ ଯେତେବେଳେ ସାହିତ୍ୟ ପରୀକ୍ଷା ଦେଉଛୁ, ଆମେ ସରଳାର୍ଥଟା ଆମେ ସାହିତ୍ୟରେ ଲେଖୁଛୁ ନା, ଆମ ଭାଷାଟା ଗୋଟିଏ ଲେଖୁଛୁ, ଆମେ ସେଟାକୁ ଅଲଗା ଟାଇପ୍ର ଜିନିଷରେ ଲେଖୁନୁ ନା କି ମୁଁ ବାଲେଶ୍ୱର ଆକ୍ସେଣ୍ଟରେ ଲେଖିବି କି ମୁଁ ଭଦ୍ରକ ଆକ୍ସେଣ୍ଟରେ ଲେଖିବି କି ମୁଁ ସମ୍ବଲପୁର ଆକ୍ସେଣ୍ଟରେ ଲେଖିବି କି ଆଉ କେଉଁ ଆକ୍ସେଣ୍ଟରେ। ଆମେ ଓଡ଼ିଆଟାକୁ, ଆମ ଓଡ଼ିଆ ଯାହା ପଢ଼ା ହେଇଛି ମାତୃଭାଷା, ଆମେ ସେଇ ଭାଷାଟା ହିଁ ଲେଖିବୁ। ସେତିକି କହିଦେଇଥିଲି, ଏତେ କମେଣ୍ଟସ୍, ମାନେ କିଛି କମେଣ୍ଟସ୍ ମୁଁ ପଢ଼ି ବି ପାରୁନି। ମାନେ ଏମିତି ଗାଳି ମାରିଛନ୍ତି, ମାନେ ଏକଦମ ସଲିଡ୍ କି ସରଳାର୍ଥଟା ବି ତୋର ଚେଞ୍ଜ କରିଦେବୁ ଆମେ ବହୁତ ଜଲ୍ଦି। ମୋତେ ହସ ଲାଗୁଛି। ବହୁତ ଦୂରରେ, ସେମାନେ ଜାଣିନାହାନ୍ତି, 500 କିଲୋମିଟର ଦୂରରେ କିଏ ବସିକି କ'ଣ ଲେଖୁଛି। ବଟ୍ ଅଖାଡ଼ୁଆ କଥା ଲେଖିଲେ କଷ୍ଟ ତ ହେବ ନା।
ଦେଖିବା, ଯେଉଁ ଦମନ ପ୍ରତୀକ୍ଷା ପରେ କିଛି ଓଡ଼ିଆ ଦର୍ଶକ ଫିଲ୍ମ ମୁହାଁ ହେଇଥିଲେ, ଏଇ ଯେଉଁ ବିବାଦ ପରେ ପୁଣି ଦର୍ଶକ ଫିଲ୍ମ ହଲ୍କୁ ଆସିବା ବନ୍ଦ ହେଇଯିବ କି? କିଛି ଗୋଟେ ଇମ୍ପାକ୍ଟ ପକେଇବ କି ଦର୍ଶକଙ୍କ?
ନାଇଁ, ଇମ୍ପାକ୍ଟ କିଛି ମାତ୍ରାରେ ପଡ଼ିଛି, କିନ୍ତୁ ଏଗେନ୍ କହିବି, ପ୍ରୋଗ୍ରାମିଂଟା 7 ଦିନ ପୂର୍ବରୁ ମିଳିଯାଉ ନା। 7 ଦିନ ପୂର୍ବରୁ ପ୍ରୋଗ୍ରାମିଂ ମିଳିଲେ ଏଇ ରାଉଡ଼ି ରାଜା ବି ବହୁତ ଜୋରେ ଭିଡ଼ ତିଆରି କରିଦେବ ବଜାରରେ, ମୋର ଭାରି ବିଶ୍ୱାସ। ତେଣୁକରି ଫିଲ୍ମ ବଜାର ସବୁବେଳ ପାଇଁ ଠିକ୍ ଅଛି। କେବଳ ଡିଷ୍ଟ୍ରିବ୍ୟୁସନର ଟାଇମିଂ, ପ୍ରୋଗ୍ରାମିଂ, ସେଇଟା ତା ପୂର୍ବରୁ ମିଳିଗଲେ କୌଣସି ବି ପ୍ରଯୋଜକ, ତାଙ୍କର ଅଭିନେତା ଅଭିନେତ୍ରୀ, ତାଙ୍କର ଯେତେକ ସବୁ କଳାକାର ଅଛନ୍ତି, ସେମାନଙ୍କର ଟିମ୍, ପ୍ରମୋସନାଲ ଆକ୍ଟିଭିଟିଜ୍ ସିନେମା ହଲ୍କୁ ଲୋକଙ୍କୁ ଟାଣିକି ନେଇ ଆସିପାରିବ।
ନିହାତି ଭାବେ ଆମେ ଚାହୁଁଛୁ ଆପଣଙ୍କ ଫିଲ୍ମ ପୁଣି ଥରେ ଦର୍ଶକଙ୍କୁ ପସନ୍ଦ ଆସୁ। ବହୁତ ବହୁତ ଧନ୍ୟବାଦ।
Thank you very much, thank you very much.
ଧନ୍ୟବାଦ। ଆମ ସହିତ ଥିଲେ ରାଉଡ଼ି ରାଜା, ସେ ତାଙ୍କ ଫିଲ୍ମ ବିଷୟରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।